ନିଜର ଦୁଃଖ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମ ଗହଣରେ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର।
ପ୍ରଭାତ ମହାନ୍ତି, ସଭାପତି, RBSK ଆୟୁଷ ଡକ୍ଟର୍ସ ଆସୋସିଏସନ୍।
କ'ଣ ସାର୍ କହିବେ, ସ୍ଥାୟୀ ନିଯୁକ୍ତି ଦାବିର ସାମ୍ବାଦିକ ସମ୍ମିଳନୀ କ'ଣ କହିବେ?
ଆପଣମାନେ ଉଣା ଅଧିକ ସମସ୍ତେ ଜାଣିଛନ୍ତି ଆଜି ଡକ୍ଟର ଦିବସ। ଆପଣଙ୍କୁ ଏଇଠି ସ୍ମରଣ କରାଇଦେବାକୁ ଚାହୁଁଛୁ ଯେ ଆମେ ଲଗାତାର ଭାବରେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସଚିବ ସମସ୍ତ ସହିତ ବରାବର ଯୋଗସୂତ୍ର କରିଆସୁଛୁ। ଆମକୁ ଆସିଓର୍ଡ଼ କରିଥିଲେ। ଆମେ ଗତ କିଛି ବର୍ଷ କିଛି ମାସ ତଳେ ଯେଉଁ ଆନ୍ଦୋଳନ କରିଥିଲୁ, ଆମକୁ ଗୋଟେ ଡେଲିଗେଟ୍ ଡାକି ସ୍ୱାସ୍ଥ୍ୟ ସଚିବ ପ୍ରତିଶ୍ରୁତି ଦେଇଥିଲେ ଯେ soon after the end of the budget session ଆମେ ଆପଣମାନଙ୍କର ଦାବି ବିଚାର କରିବୁ, ପୂରଣ କରିବୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଗୁଡ଼ାଏ ମାସ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ କାମ କରୁଥିବା 1071 ଜଣ RBSK ଆୟୁଷ ଡକ୍ଟରଙ୍କର ସ୍ଥାୟୀକରଣ କରାଯାଉନାହିଁ। ଯେତେବେଳେ ସାରା ଓଡ଼ିଶା ଭୟରେ ଥରୁଥିଲା, ଘରୁ କେହି ବାହାରୁ ନଥିଲେ, ସେତେବେଳେ ଏହି ବର୍ଗର ଡାକ୍ତରମାନେ, ଆୟୁଷ ଡକ୍ଟରମାନେ ନିଜ ଜୀବନକୁ ବାଜି ଲଗେଇ ସେବା ଯୋଗାଇଥିଲେ। ସେ ଓଡ଼ିଶା ରାଜ୍ୟ ଆଜି ଶିଶୁ ମୃତ୍ୟୁ ହାର ଯଦି କମିଛି ଏହି RBSK ଆୟୁଷ ଡକ୍ଟରଙ୍କ ପାଇଁ। ସବୁ ପ୍ରକାର କାମ କଲାବେଳେ ଆମକୁ ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ତେଣୁ ଏହା ତୁରନ୍ତ ବିଚାର କରା ନଗଲେ, ସ୍ଥାୟୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ନ କଲେ, କେବଳ ପ୍ରତିଶ୍ରୁତିରେ ଆମେ ଆଉ ଚୁପ୍ ହେଇ ରହିବୁ ନାହିଁ। ଆମ ଉପରେ ଏସ୍ମା ଲଗାନ୍ତୁ ବା ଯାହା ଲଗାନ୍ତୁ, ଯେତେବେଳେ ପେଟ ପୋଡ଼ି ଯାଉଛି, ଯେତେବେଳେ ସମସ୍ୟା ଅତ୍ୟଧିକ ଉତ୍କଟ ହେଉଛି, ସେତେବେଳେ ଆମେ ଆଉ ଏହି ଏସ୍ମା ଭୟରେ ଚୁପଚାପ ରହିପାରିବୁନି। ତେଣୁ ଖୁବ୍ ଶୀଘ୍ର ଆମେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ନିର୍ଯାସପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇବୁ। ଯାହା କ୍ଷତି ହେବ ରାଜ୍ୟ ସରକାର ଦାୟୀ ରହିବେ, ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବ।
Doctor Rabindra Sethi, General Secretary, State RBSK AYUSH Doctor Association.
ସାମ୍ବାଦିକ ସମ୍ମିଳନୀ।
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମର ଦୀର୍ଘ ବର୍ଷ ହେଲାଣି ଗୋଟେ ଦାବି ରହିଆସୁଛି, ଆମର ସରକାର ଆମ ଚାକିରିକୁ ସ୍ଥାୟୀକରଣ କରନ୍ତୁ। ବିଗତ ଦିନରେ ଆପଣମାନେ ଜାଣିଥିବେ, ସରକାର ଗୋଟେ କୁତ୍ସିତ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠାଇଥିଲେ, ଯେଉଁଥିରେ କି 57,000 କର୍ମଚାରୀ ବେନିଫିଟ୍ ପାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କୌଣସି ପ୍ରକାର ସ୍ଥାୟୀକରଣ କରାଯାଇନି। ଆମେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ସରକାର ବର୍ତ୍ତମାନ ଆମ କଥା ଶୁଣିନାହାନ୍ତି କୌଣସି ପ୍ରକାର। ତା ପରିବର୍ତ୍ତେ ଆମକୁ ଏସ୍ମା ବି ଲଗାଇକି ରଖିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ କାମ କରୁଥିଲେ ମଧ୍ୟ କଣ୍ଟ୍ରାକ୍ଚୁଆଲରେ ସ୍ୱଳ୍ପ ଦରମାରେ କାମ କରିବାଟା ଆମ ପାଇଁକି ଗୋଟେ ପ୍ରକାର ମାନେ ଅସୁବିଧା ହେଇପଡ଼ିଛି। ଆମେ ପରିବାରକୁ ବି ଚଳାଇବା ପାଇଁକି ଆମେ ସକ୍ଷମ ହେଇପାରୁନୁ। ତେଣୁକରି ଆମର ସରକାରଙ୍କ ପାଖରେ ଦାବି ରହୁଛି, ଆମର ଚାକିରିକୁ ତୁରନ୍ତ ନିୟମିତକରଣ କରନ୍ତୁ।
ଏଥିରେ କେତେ ଡାକ୍ତର ନିଯୁକ୍ତି ଅଛନ୍ତି?
ଆମର RBSKର 1272 ଆୟୁଷ ଡାକ୍ତର ଅଛନ୍ତି। ତା ଛଡ଼ା ଆମକୁ ଓଡ଼ିଶାରେ ପାଖାପାଖି 3000 କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି।
ତାହେଲେ ଆଗାମୀ ଦିନରେ ଆପଣଙ୍କର ଯଦି ସରକାର ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣ ଯେଉଁ ସରକାର ଦାବି ରଖିଲେ, ଯଦି ସରକାର ନ ମାନିବେ, ତାହେଲେ ଆଗାମୀ ଦିନ ପାଇଁ ଆପଣ କ'ଣ କରିବେ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଆମର ଆନ୍ଦୋଳନକୁ ତୀବ୍ର କରିବୁ ଏବଂ ସରକାର ଯେଉଁ ଏସ୍ମା ଲାଗୁ କରିଛନ୍ତି, ଆମେ ସେ ଏସ୍ମା ବିରୋଧରେ କିଛି କାର୍ଯ୍ୟ କରିବୁ।
ଆପଣ ଭାବୁନାହାନ୍ତି ସରକାର ଆପଣଙ୍କୁ ଅବହେଳା କରୁଛନ୍ତି?
ନିଶ୍ଚିତ ଭାବରେ ଅବହେଳା କରିଛନ୍ତି।
କ'ଣ କହିବେ ସରକାରଙ୍କ?
ଆମେ ତ ବାରମ୍ବାର ସରକାରଙ୍କୁ ଅନୁରୋଧ କଲୁଣୁ, କିନ୍ତୁ ସରକାର ଆମ କଥା ବର୍ତ୍ତମାନ ବି କୌଣସି ପ୍ରକାର ଶୁଣିନାହାନ୍ତି। ଦେଖନ୍ତୁ, ଆଜି ହେଉଛି ଜାତୀୟ ଡାକ୍ତର ଦିବସ। ଜାତୀୟ ଡାକ୍ତର ଦିବସରେ ଡାକ୍ତରମାନେ ଆସିକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କାରଣ ଡାକ୍ତରମାନଙ୍କୁ ସେଭଳି ବାଧୁଛି ବୋଲି ଡାକ୍ତରମାନେ ଆଜି ଆସୁଛନ୍ତି। ତାହେଲେ ଆମେ ତ ରୋଗୀ ସେବା କରିବା କଥା। ଆମେ ଆପଣମାନଙ୍କ ପାଖକୁ କାହିଁ ଡାକିଛୁ? ଆପଣମାନଙ୍କୁ କାହିଁ ଡାକିଛୁ? ଆପଣମାନଙ୍କ ଜରିଆରେ ହିଁ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଦୁଃଖରେ ଅଛୁ, ଆମ କଥା ଟିକେ, ଆମ ଦୁଃଖ ସରକାର ଜଲ୍ଦି ବୁଝନ୍ତୁ।